ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ଥିବା ମକରଝୋଳ ଗ୍ରାମ ସମେତ ଇତ୍ୟାଦି ଗ୍ରାମରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମେରୁଯାତ୍ରା। ମକର ଝୋଳ ଦଣ୍ଡ ନୃତ୍ୟ ଦଳ ଦୀର୍ଘ 19 ଦିନ କାଳ ଗାଁ ଛାଡ଼ି ବରଣ କରିଥିବା ଗାଁମାନଙ୍କରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେବା ପରେ ଆଜି ଶେଷ ଦିନରେ ନିଜ ଗାଁ ମକରଝୋଳ ଗ୍ରାମରେ ବଡ଼ ପାଟୁଆରରେ ଅନୁଷ୍ଠିତ ହୋଇଯାଇଛି ଦଣ୍ଡ ମେରୁଯାତ୍ରା। ଇତ୍ୟାଦି ଦଣ୍ଡ ନୃତ୍ୟର ଶେଷ ଦିନ ହେତୁ ବିଭିନ୍ନ ଅଞ୍ଚଳରୁ ସଂଖ୍ୟାଧିକ ଲୋକଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଏହି ଦଣ୍ଡ ନୃତ୍ୟରେ ଉକ୍ତ ଗ୍ରାମର ଯୁବକ, ଶିଶୁ ଓ ମଧ୍ୟମ ବୟସ୍କ ଲୋକମାନେ ମାଙ୍କ ଆଳତି ଦର୍ଶନ କରି ମନକୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମର ଅଧିକାରୀ ଦଣ୍ଡପାଣି ମହାରଣା, କୋଷାଧ୍ୟକ୍ଷ ଡକ୍ଟର ସନ୍ତୋଷ, ଅଧ୍ୟକ୍ଷ ଏନ୍ ପୁରୁଷୋତ୍ତମ, ଆଙ୍କର ବିଦ୍ୟାଧର ସାହୁ, ନିର୍ଦ୍ଦେଶକ ଗଙ୍ଗାଧର ଡାକୁଆ, ରାମେଶ୍ୱରଙ୍କ ପୂଜକ ଶଙ୍କର ରଣା, କାଳିକା ନୃତ୍ୟ ଭାବେ ସୁରେଶ ସେଠୀ, ପାଟଭୁକ୍ତା ମଙ୍ଗୁଳୁ ସେଠୀ, ବାଲ୍ୟ ବୀଣାକାର ବୁ ସେଠୀ, ବୀଣାକାର ମକରା ସେଠୀ, ଦ୍ୱିତୀୟ ବୀଣାକାର ଭାସ୍କର ସେଠୀ ଏପରି ଅନେକ କଳା ଉତ୍ସାହିତ ବ୍ୟକ୍ତିବୃନ୍ଦଙ୍କ ସହଯୋଗରେ ଓ ଦୃଢ଼ ନେତୃତ୍ୱରେ 19 ଦିନ କାଳ ଚାଲିଥିବା ଦଣ୍ଡ ନୃତ୍ୟ ଅତି ସୁରୁଖୁରୁରେ ପରିଚାଳିତ ହୋଇ ଶେଷ ପର୍ଯ୍ୟାୟରେ ଉପନୀତ ହୋଇ ପାରିଥିବା ହେତୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏହି ଜନଗହଳିକୁ ଆଖି ଆଗରେ ରଖି ଦ୍ୱିତୀୟ ପ୍ରହରରେ ହେବାକୁ ଥିବା ଦଣ୍ଡ ନୃତ୍ୟଟି ଯେମିତିକି ଶୃଙ୍ଖଳିତ ଭାବରେ ସମସ୍ତ ଦଣ୍ଡ ନୃତ୍ୟପ୍ରେମୀ ମହିଳା ପୁରୁଷମାନଙ୍କୁ ଦର୍ଶନ କରିପାରିବେ, ସେଥିପ୍ରତି ଗ୍ରାମ୍ୟ କମିଟି ଯଥେଷ୍ଟ ଯତ୍ନବାନ ହେବାକୁ ପାରମ୍ପରିକ ମହାସଂଘର ନିର୍ଦ୍ଦେଶକ ଗଙ୍ଗାଧର ଡାକୁଆ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।